Good morning friends, hello, hi, ନମସ୍କାର। ମୁଁ ଗୌରାଙ୍ଗ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କନ୍ୟାକୁମାରୀ ଏବଂ ରାମେଶ୍ୱରମର ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ବ୍ଲଗ୍ ଭିତରେ ରହିବ, ଆପଣମାନେ ନିହାତି ଭାବରେ ଦେଖିପାରିବେ ଏବଂ ଏଇ ଭିଡ଼ିଓକୁ ଦେଖିବା ପାଇଁ ମିସ୍ କରନ୍ତୁ ନାହିଁ, ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦେଖିକି ଆପଣମାନଙ୍କର ଭଲ ପାଇବା ମୋ ଉପରେ ନିହାତି ରଖନ୍ତୁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ରାମେଶ୍ୱରମ ଏବଂ କନ୍ୟାକୁମାରୀର ସବୁ ପ୍ରକାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆପଣ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଏ ମୋ ଫ୍ରେଣ୍ଡସ୍, ଚାଲ ଚାଲ। ତ ଏଇ ମନ୍ଦିର ପାଖରେ ଆଗରେ ବ୍ୟାଗ୍ ଦୋକାନ କିମ୍ବା ଅନ୍ୟାନ୍ୟ ସବୁ ପ୍ରକାର ଜିନିଷ ଅଛି। ଏଇଟା ମନ୍ଦିର ଭିତରକୁ ପଶିବା ପାଇଁ ଏଇଟା ହେଉଛି ଗେଟ୍ଟା। ଗେଟ୍ ଭିତରକୁ ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ ଆପଣ, ଦେଖନ୍ତୁ, ଏ ଦୋକାନ ବି କିଛି ରହିଛି। ବହୁତ ଦୋକାନ ରହିଛି ଏଠି ପଟରେ, ମୋବାଇଲ ଦୋକାନ, ଡ୍ରେସ୍ ଦୋକାନ, ଶାଢ଼ୀକା ଦୋକାନ ଅଛି, ବ୍ୟାଗ୍ ଦୋକାନ ଅଛି, ଷ୍ଟେସନାରୀ ଜିନିଷ ବି ବହୁତ କିଛି ଅଛି, ଛୁଆଙ୍କର ଖେଳନା ବି ଅଛି, ଏଠି ମାଳ ଦୋକାନ ବି ଅଛି, ଦେଖିପାରୁଥିବେ। ଏପଟରେ ବ୍ୟାଗ୍ ଦୋକାନ, ଏସବୁ ଜିନିଷ ସବୁ ରହିଛି। ତାପରେ ୟା ପରେ ଏଠି ଆମ ଏଣ୍ଟ୍ରି ହେବ ମନ୍ଦିରକୁ। ଏଣ୍ଟ୍ରି ଗେଟ୍ରୁ ଜଷ୍ଟ ଆଗକୁ ଆସିଲା ପରେ ଏଣ୍ଟ୍ରି ଗେଟ୍ ରହିଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ମୋ ସବୁ ସାଙ୍ଗ ସବୁ ଯାଉଛନ୍ତି, ଭାଇ ସବୁ ଯାଉଛନ୍ତି, ଚାଲନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ରହିଛି। ଏଣ୍ଟ୍ରି ଗେଟ୍ର ବାମ ପଟକୁ ଦୋକାନଟା ରହିଛି, ଚାଲନ୍ତୁ। ତ ମନ୍ଦିର ଭିତରେ ଆକ୍ଚୁଆଲି ମୋବାଇଲ କିମ୍ବା କ୍ୟାମେରାର ଏଣ୍ଟ୍ରି ନାହିଁ, କ୍ୟାମେରା ଏଣ୍ଟ୍ରି ନାହିଁ। ତ ସେଥିପାଇଁ କିଛି ମନ୍ଦିର ଭିତରେ କିଛି ସର୍ଟ ଦେଖେଇ ହେଲାନି। ଏଇଟା ହେଉଛି ମନ୍ଦିର ବାହାରେ।
ମ୍ୟୁଜିୟମ୍, ଯାହାକି ଗାନ୍ଧିଜୀଙ୍କର ବହୁତ ଦିନ ପୁରୁଣା ଫଟୋ ଏବଂ ସମସ୍ତଙ୍କ ପ୍ରକାର ଫଟୋକୁ ଏଠାରେ ସାଇତି କରି ରଖାଯାଇଛି। ଏହି ମ୍ୟୁଜିୟମରେ ଗାନ୍ଧିଜୀ କାହା ସହିତ କେବେ, କେଉଁଠି ଏବଂ କିପରି ଦେଖା ହେଇଥିଲେ, ସବୁ ପ୍ରକାର ଜିନିଷକୁ ଏଠାରେ ରଖାଯାଇଛି। ଫଟୋ ଗୁଡ଼ିକ ବହୁତ ସୁନ୍ଦର, ବହୁତ ସୁନ୍ଦର ହୋଇଛି। ତ ଏହି ମ୍ୟୁଜିୟମଟି କନ୍ୟାକୁମାରୀର ମନ୍ଦିରକୁ ଗଲାବେଳକୁ ଡାହାଣ ପାର୍ଶ୍ୱରେ, ରାସ୍ତାର ଡାହାଣ ପାର୍ଶ୍ୱରେ ରହିଛି। ତ ଏହି ମ୍ୟୁଜିୟମଟି ଦେଖିବାକୁ ଗଲେ ଫ୍ରି ଅଫ୍ କଷ୍ଟ ଅଛି। ତ ଯେଉଁ ଆପଣମାନେ ଗଲେ କନ୍ୟାକୁମାରୀ, ନିହାତି ଭାବରେ ଏହି ମ୍ୟୁଜିୟମଟିକୁ ଦେଖିବେ।
ସାରେ, ବର୍ତ୍ତମାନ ଭିଡ଼ିଓ ଉପରେ ଭିଡ଼ିଓ କ୍ଲିପିଂ ତଳେ କେତେ ଲୋକ, ହଜାର ହଜାର ଜନଗହଳି ଭିତରେ।
ସେଇପଟେ ଦେଇକି ସିଧା ବାଟ ଅଛି। ଭିତର ରୋଡ଼ଟା ରହିଛି ନା, ମେନ୍ ରୋଡ଼ଟା ଏଇଟା ରହିଛି। ସେଇପଟେ ଦେଇକି ସିଧା ବାଟ ଅଛି, ସେଠି ଟିକେଟ୍ କଟାଇକି ସେଇପଟକୁ ଯାଉଛନ୍ତି। ସେଇ ପ୍ଲେସ୍ଟାକୁ ଯାଉଛନ୍ତି, ସେଇପଟେ ଦେଇକି ଆସୁଛନ୍ତି, ସେଇ ପ୍ଲେସ୍ଟାକୁ ଯାଉଛନ୍ତି। ତାପରେ ସେଇପଟେ ଦେଇକି ବୋର୍ଡ଼ ନେଇକି ସେ ମନ୍ଦିର ପାଖକୁ ଯାଉଛି। ସେ ମନ୍ଦିର କେବଳ ଏବେ ଖୋଲା ରହିଛି। ଏ ପାଖ ଯେଉଁ ଷ୍ଟାଚୁଟା ରହିଛି, ସେ ଷ୍ଟାଚୁ।